ତେବେ ସାମ୍ବାଦିକ ଅଛନ୍ତି?
ଆଜ୍ଞା।
ଠିକ ଅଛି, ମୁଁ କହିବି ତ ମୁଁ ତାଙ୍କ ସିନିୟର ହେବି। ସେଇଥିରେ କଥା କଥାରେ ଚାଲିଥିଲା, ଆଉ ଯେହେତୁ ଏବେ ଟ୍ରେଣ୍ଡ ସୋସିଆଲ ମିଡିଆରେ ଯାହା ବି ଚାଲିଥାଏ, ତ ଆମେ ତା ଉପରେ ପଡକାଷ୍ଟ କରିବାକୁ ଟ୍ରାଏ କରୁ। ତ ଆମେ କଥା କଥାରେ ସମସ୍ତେ ସଜେସନ କଲେ, ଦେଲେ କି ଗାଁ ହାଣ୍ଡିଶାଳ ଯିଏ କରିଛନ୍ତି ତାଙ୍କୁ ଥରେ ଡାକିବା। କିନ୍ତୁ ମୁଁ ସେତେବେଳେ ଭାବିଲି ତ ଗାଁରେ ରହୁଥିବେ, କଣ କେମିତି ଡାକିବା ତାଙ୍କୁ? ତାପରେ ଜଣା ପଡିଲା କି ଆପଣ ଭୁବନେଶ୍ୱର ଆସିଛନ୍ତି। ଏଠି ଆସି କିଛି ଖୁଆଇଲେଣି?
ନା, ଏବେ ତ ମୁଁ ଟିକେ ବାପାଙ୍କୁ ନେଇକି ଆସିଛି। ବାପା ବାହାରକୁ ଆଉ ମାନେ ସେ ଯେତେବେଳେ ଚାକିରି ପିରିୟଡ଼ରେ ସେ ଯାହା ବୁଲିଥିଲେ, ଆଉ ସିଏ ଆଉ ମାନେ ହେଇଗଲାଣି 30 ବର୍ଷ ପାଖାପାଖି, ସେ ପୁରୀ ଯାଇନାହାନ୍ତି କି ତାଙ୍କର ମାନେ ସିଏ ଯେହେତୁ ଅଲେଖ ଧର୍ମ ନେଇଥିଲେ, ତାଙ୍କର ଜୋରନ୍ଦା ଯିବା ପାଇଁ ଇଚ୍ଛା ଥିଲା। ମୋର ତ ଇଚ୍ଛା ଥିଲା ମୋ ଶାଶୁ ଆଉ ଶ୍ୱଶୁରଙ୍କୁ ଦୁଇ ଜଣଙ୍କୁ ନେଇକି ଆସିବି ଯେମିତି ହବ। ମାନେ ଯେତେବେଳେ ମୋ ଶାଶୁ କୁହନ୍ତି କି ଆଉ ମୋ ଶ୍ୱଶୁର କୁହନ୍ତି, ଲକ୍ଷ୍ମୀ ମା ମନ୍ଦିରକୁ ଗଲେ କେତେ ଥଣ୍ଡା ଲାଗେ, କେତେ ଶାନ୍ତି ଲାଗେ। ମୁଁ କହିଲି, ବୋଉ, ତମେ କ'ଣ ଯାଇନ କି ପୁରୀ ମନ୍ଦିର? ନା, ମୁଁ ଯାଇନାହିଁ, ଆମର ମୋ ଶାଶୁ ଶ୍ୱଶୁର ଯାଇଥିଲେ, ସେମାନେ ଏତେ ବୟସ ହେଇଗଲାଣି ବି ସେ ଯାଇନାହାନ୍ତି ପୁରୀ। ମୁଁ କହିଲି, ମୋତେ ରାଗ ବି ଲାଗେ ଆଙ୍କ ଉପରେ, ତମେ ପୁଅ ହେଇଛ ନା କ'ଣ, ଗୋଟେ ବାପା ମାଆଙ୍କୁ ଟିକେ ବୁଲେଇ ପାରୁନ ନା, ସେଇ ଜାଗାରେ ରହିଛ ଭୁବନେଶ୍ୱରରେ କେତେବେଳେ? ନା, ସିଏ ତ ଯିବେ। ବୋଉ ମାନେ ତାଙ୍କର ଏତିକି ଲମ୍ବା ଓଢ଼ଣୀ ରୁହେ, ଆଉ ତାଙ୍କ ମୁହଁ ବି ବହୁତ ଜଣ ଦେଖିନାହାନ୍ତି। ବହୁତ ସ୍ନେହୀ, ବହୁତ ସ୍ନେହୀ। ମାନେ ଯଦି ଗୋଟେ କିଏ ଜଣେ ଆସିବେ, ହଁ ରେ କହି ଗେଲ କରୁଥିବେ ସେ।
ଆମ ବାପା ମା, ଶାଶୁ ଶ୍ୱଶୁର ଏଇ ଲାଷ୍ଟ ଜେନେରେସନ ଯିଏକି ଯୋଉମାନେ କି ସରଳତା କଣ ସେମାନଙ୍କଠି ଶିଖିବାକୁ ମିଳେ।
ସେ ବହୁତ ସ୍ନେହୀ ଭଳିଆ, ବହୁତ ସୁନ୍ଦର କଥା କୁହନ୍ତି। ଆଉ ସେ ତାଙ୍କୁ ମୋର ଇଚ୍ଛା ଥିଲା ନେଇକି ଆସିବି ବୋଲି, ମାନେ ଏମିତି ସିଚୁଏସନରେ ସେ ଚାଲିଗଲେ ଯେ ଆଉ ତାଙ୍କୁ ନେଇପାରିଲିନି। ଆଉ ଭଗବାନ ତାଙ୍କର ଅଲଗା ଇଚ୍ଛା ଥିଲା। ଆଉ ତାପରେ ବାପାଙ୍କୁ ନେଇକି ଏଥର ଆସିଛି, ଯାହା ହଉ ଭଗବାନ ଦୟାରୁ ସବୁଆଡ଼େ ଦର୍ଶନ କରିଦେଲି। ଆଉ ଖାଲି ଆଜି ବି ଯିବୁ କୁଆଡ଼େ ବୁଲିବାକୁ, ଟିକେ ବୁଲିକି ପଳେଇଯିବୁ, ଲିଙ୍ଗରାଜ ଏଇ ପାଖାପାଖି ବୁଲିକି ପଳେଇବୁ ଆଉ।
ଆଚ୍ଛା, ଯେତେବେଳେ ଫର୍ଷ୍ଟ ଭିଡିଓ ଆପଣ କଲେ, ତାପରେ କିଛି ଦିନ ପରେ ଯେତେବେଳେ ଭଲ ଭ୍ୟୁଜ୍ ଗଲା, ସେତେବେଳେ ମନିଟାଇଜ ହେଇଥିବ। ପ୍ରଥମେ କେତେ ପାଇଥିଲେ?
ନା, ଯେତେବେଳେ ଭିଡ଼ିଓଟା ମୋର ମାନେ ଏମିତି ନୁହଁ କି ଗୋଟେ ବର୍ଷରେ ପଳେଇଗଲା। ମୋର ଯେତେବେଳେ ଯେଉଁ ଆମର ବ୍ଲଗ୍ ଚ୍ୟାନେଲଟା ଅଛି, ସେ ବ୍ଲଗ୍ ଚ୍ୟାନେଲଟା ମୋର ମନିଟାଇଜେସନ୍ ହେଲା। ତା ସାଙ୍ଗରେ ସେଟା ଯେମିତି ଗ୍ରୋ କଲା, ଲୋକମାନେ ଯେତେବେଳେ ମୋ ଭିଡ଼ିଓ, ମୋ ଫେସ୍ ଦେଖି ଦିଅନ୍ତି ଗାଁ ହାଣ୍ଡିଶାଳରେ, ସେମାନେ କୁହନ୍ତି, ହଁ, ଇଏ ତ ରୋଷେଇ ବି କରୁଛି। ତାପରେ ସେଠି ଦେଖିଲେ ସେଇଟା ଦୁଇ ଜଣଙ୍କ ସାଙ୍ଗରେ ହେଲା। ତ ଦୁଇ ଜଣଙ୍କ ସାଙ୍ଗରେ ହେଇକି ମୋର ଆସିଥିଲା କେତେ, 19,000 ଆସିଥିଲା ସେତେବେଳେ ଆସିଥିଲା। ସେ ପୁଣି ତିନି କ'ଣ ଗୋଟେ ଏମିତି ଡକୁମେଣ୍ଟ ଭୁଲ ଭାଲ ପାନ୍ ମାନ ହେଇଗଲା, ସେଥିପାଇଁ ସେ ଆସିଲା 3 ମାସ ପରେ। ଯାହା ବି ହଉ, ମୋତେ ସେଇଟା ଯେ ହଁ ଏଇଠୁ ପଇସା ମିଳିଛି, ସେ ବହୁତ ଖୁସି ଲାଗିଲା। ବାପାଙ୍କୁ ଯାଇ କହିଲି, ବାପା, ପଇସା ଆସିଛି। ଆଉ ଭଲ କଥା, ଆଉ କ'ଣ, ପଇସା ଆସିଛି, ଆଉ ଠାକୁରଙ୍କ ପାଖରେ ଭୋଗ ଭୋଗ କରିଦେଲୁ। ଭଲ ଲାଗିଲା ସେତେବେଳେ, ମାନେ ଖୁସି ଗୋଟେ ଅଲଗା ପ୍ରକାର।
ଫର୍ଷ୍ଟ ଭିଡିଓରେ କଣ ଆପଣ ରୋଷେଇ କରିଥିଲେ?
ଫାଷ୍ଟ ଭିଡ଼ିଓରେ ଯେଉଁ ରୋଷେଇ ଚ୍ୟାନେଲରେ ମୁଁ ଭିଡ଼ିଓ କରିଥିଲି ଯେଉଁ, ସେଥିରେ ପିତା ଶାଗ ଆଉ ଆଳୁ ପକେଇକି, ସେଇଟା ମୋ ମା ଜଣଙ୍କ ପାଖରୁ ଶିଖିଥିଲା। ସେଇଟା ଆମର ଭାରି ପ୍ରିୟ। ପିତା ଆମେ ଖାଉନା ଛୋଟବେଳେ, କିନ୍ତୁ ପିତା ଶାଗରେ ଆଉ ଯେମିତି ଆଳୁ ବଘରା ହୁଏ, ସେମିତିଆ ପିତା ଶାଗ ପକେଇକି ଆଳୁ ପକେଇକି ଚକଟା ହେଇକି ତାକୁ ବଘରା ହୁଏ, ସେଇଟା ମୁଁ ବନେଇଥିଲି। ମୁଁ କହିଲି ପିତା ଛୁଆମାନେ ଖାଆନ୍ତିନି, କିନ୍ତୁ ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗେ, ଇଏ ଲାଗେ କହିକି ଛାଡ଼ିଥିଲି। ସେଇଟା ଭଲ ଭ୍ୟୁ ଯାଇଥିଲା। ତାପରେ ଯେମିତି ଆମ ଘରେ ରୋଷେଇ ହୁଏ, ସେଇ ରୋଷେଇ ସବୁ ଛାଡ଼ିଲି। ତାପରେ ବି ମୁଁ ଗୋଟେ ମାନେ ମୋ ପାଖରେ ସେମିତିକା ଥିଲାନି ନା, ଲାଇଟ୍ ମାଇଟ୍ କିଛି ଥିଲାନି। ମୁଁ ଏମିତି ଗୋଟେ ପକେଇଦିଏ, ଆସନ ପକେଇଦିଏ, ଗଛରୁ ଯେଉଁ ସୁନ୍ଦର ସୁନ୍ଦର ପତ୍ର ସବୁ ଆଣିକି ସାଇଡ଼୍ରେ ଦେଖିବା ପାଇଁ ସବୁ ପକେଇଦିଏ, ଏମିତି କରିକି ରୋଷେଇ କରେ ସବୁ।
ଆଚ୍ଛା, ପ୍ରାୟତଃ ଆମେ ଦେଖିଛୁ ଆପଣ ଯେତିକି ବି ଭିଡିଓ ବନେଇଛନ୍ତି, ମାଛ ଉପରେ ବେଶୀ ମାଡ଼ ହୁଏ।
ହଁ ହଁ
ଆଉ ଲୋକଙ୍କର ମାଛର ଯେତିକି ଭିଡିଓ, ସେ ସବୁରେ ନନଭେଜ ସ୍ପେସିଫିକାଲି, ଆଉ ଦେଖିବାକୁ ଗଲେ ମାଛ, ଲୋକମାନେ ବହୁତ ଭଲ କମେଣ୍ଟ ବି ଦିଅନ୍ତି, ରୋଷେଇ ବି ଶିଖି ଯାଆନ୍ତି ସେମାନେ।
ହଁ, ହଁ,
ଆପଣ ଘରେ ସମସ୍ତଙ୍କୁ ଆଇଁଷ ପସନ୍ଦ?
ହଁ, ଆଇଁଷ ସମସ୍ତେ ଭାବନ୍ତି ବୋଧେ ମୁଁ ସବୁବେଳେ ଆଇଁଷ ଖାଏ। ସେମିତି ନୁହଁ। ମାନେ ଆମର ଯେତେବେଳେ ଆଇଁଷ ହୁଏ, ମୁଁ ଆମ ଘର ଯେଉଁଠି ଅଛି, ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଆମ ଯେଉଁଠି ଘର, ସେଇଠି ଆମର ଟିକେ ପନିପରିବା ଅପେକ୍ଷା ଆମର ଟିକେ ମାଛ ଉପରେ ଟିକେ ବେଶୀ, ମାନେ ମାଛ ଶସ୍ତା, ମାଛ ବି ପୋଖରୀ ଇଏରୁ ଆମର ଧରାଯାଏ। ତ ମୋ ବୁଢ଼ୀ ମା ବେଶୀ ଆଇଁଷିଆ, ସେ ଟିକେ ସିଏ ବହୁତ ମାଛର ରେସିପି ବନାଏ। ମାଛର ପତ୍ର ପୋଡ଼ା କତରୁ ମାଛ ମସଲା ଗୋଟା ଭଜା ସବୁ କରେ। ଆମକୁ ଆମେ ଛୋଟବେଳେ ଯେଉଁଟା ଖାଇଛୁ, ସେଇଟା ଆମେ ଦେଖିବାକୁ ଟ୍ରାଏ କରୁଛୁ। ଆଉ ସେଥିପାଇଁ ମୁଁ ସବୁ ଭାବେ ମାଛରେ ଯାଉଛି, ମୋ ବୁଢ଼ୀ ମା ତ ଏତେ ସବୁ ଶିଖାଏ, ଆମର ବି ଆଇଁଷ ଆସିଲେ ମୁଁ ସେଗୁଡ଼ା ସବୁ ରୋଷେଇ କରେ, ଭଲସେ କରିକି ସେଗୁଡ଼ାକୁ ଛାଡ଼େ ବେଶୀ। ଆଉ ସମସ୍ତେ ଭାବନ୍ତି ବୋଧେ ମୁଁ ମାଛ ଆଇଁଷ ଖାଉଛି। ଆଉ ବେଶୀ ଶାଗ। ଆଉ ଯେତେବେଳେ ଶାଶୁ ଘରକୁ ଆସିଲି, ସେଠି ପନିପରିବା, ମାଛ ଟିକେ କମ୍, ଯାହା ଆସେ ମାନେ ଇଏରେ। କିନ୍ତୁ ସେଠି ବି ସେମିତିକା ଯଦି ମୁଁ ଶାଗ ଖାଇଲି, ସମସ୍ତେ କହିବେ, ତମର ସବୁବେଳେ କ'ଣ ଶାଗ?
ସାଙ୍ଗସାଥି ସବୁ କଣ କୁହନ୍ତି?
ନା, ସେ ବହୁତ ବି ଖୁସି ହୁଅନ୍ତି। ଆଉ ସିଏ ବି କୁହନ୍ତି, ଯଦି ସେ ଗୋଟେ ଫଟୋ ପୋଷ୍ଟ କରିଥିବେ, ତାଙ୍କ ଭିତରେ ମୁଁ ଥିବି, "ଆରେ ଇଏ କି, ତୁ କ'ଣ କେମିତି ଚିହ୍ନିଲୁ ୟାଙ୍କୁ?" "ଇଏ ମୋ ସାଙ୍ଗଟା।" "ତୋ ସାଙ୍ଗ ଇଏ? ଆମେ ପା ଭିଡ଼ିଓ ସବୁବେଳେ ଦେଖୁ।" ଭଲ ଲାଗେ ସେଗୁଡ଼ା ସବୁ।
ଆଉ ଯେତିକି ବି ଏଡିଟିଂ ପ୍ରୋସେସ୍ କେତେ ସମୟ ଲାଗେ?
ନା, ମୋତେ ମାନେ ମୁଁ ସେଇଥିରେ ଟିକେ ଏବେ ମାନେ କୁଇକ୍ ହେଇଗଲିଣି, ସାଙ୍ଗେ ସାଙ୍ଗେ କରିଦେଉଛି। ସମସ୍ତେ ସ୍କ୍ରିପ୍ଟ ଲେଖନ୍ତି, ମୁଁ ସ୍କ୍ରିପ୍ଟ କେବେ ଲେଖିନି। ବେଳେ ବେଳେ ବି ଗୋଟେ ଗୋଟେ ଥିଙ୍ଗ ଆସିଯାଇଥାଏ, ତ ମାନେ ଯେ ଏଇଟା ମୁଁ ଆଜି ଗୋଟେ ଭିଡ଼ିଓରେ କହିବି, ମୋତେ ଏଇଟା ଗୋଟେ ଭଲ ଆସୁଛି, ଏଇ ଜିନିଷଟା କହିଲେ ଗୋଟେ ଭଲ ଜିନିଷଟା, ପଜିଟିଭ୍ ଜିନିଷଟା କହିବି, ତ ସେଇଟାକୁ ଭୁଲିଯିବି କେତେବେଳେ ନା, ମୁଁ ସାଙ୍ଗେ ସାଙ୍ଗେ ଏମିତି ଟିକେ ହାତରେ ଗାରେଇ ଦେଇଥିବି ଯେ ସେଇଟା ମୁଁ ଆଜି ଟପିକ୍ଟା ମୋ ଇଏରେ ପକେଇବି। ଆଉ ସେମିତି କରିକି ମାନେ
ରେସିପିର ନାଁ ସବୁ କୋଉଠୁ ଆଣନ୍ତି, ଯେମିତି ଶୁଖୁଆ ଚୁରଚୁରା?
ନାଇଁ, ସେଗୁଡାକ ସେଇଟା ତ ତା ନାଁ। ସେଇଟା ଯିଏ ନ ଶୁଣିଥିବ ସେ ହଠାତ୍ ପୁଣି ଶୁଣିଲେ କହିବ ଇଏ।
ହଁ, ଯେହେତୁ ଯୋଉମାନେ ସହରରେ ରହିଥିବେ ମୋ ପରିକା, ସେମାନେ ଗାଁର ରେସିପିର ନାଁ ଜାଣିନଥିବେ। ମୁଁ ତ ପ୍ରାୟ ମାଛ ନାଁ ଜାଣିପାରେନି। ତ ଯେତେବେଳେ ଆମେ ଶୁଣୁ, ଆରେ ଏମିତି ବି କିଛି ଗୋଟେ ଅଛି କି, ବହୁତ ୱଣ୍ଡର ଲାଗେ। ଯୋଉମାନେ ଫାଷ୍ଟ ଫୁଡ ଆମେ ସମସ୍ତେ ଫଲୋ କରନ୍ତି, ଫାଷ୍ଟ ଫୁଡ ପଛରେ ଧାଆନ୍ତି, ତ ସେତେବେଳେ ଗାଁର ଭିଡିଓ ସେତେବେଳେ ଦେଖୁ, ସେତେବେଳେ ଇଚ୍ଛା ହୁଏ କି ଆମେ ଟିକେ ବନେଇକି ଖାଆନ୍ତୁନି। ସେଥିପାଇଁ ଆପଣ ନାଁ ଗୁଡାକ ବହୁତ ୟୁନିକ୍ ଲାଗେ।
ନା, ମୁଁ ସେଇଟା ତ ତା ନାଁ ଥାଏ। ମୁଁ ଖାଲି ସେଇଟା କହିଦେଲେ ଲୋକ ଭାବନ୍ତି ବୋଧେ ସେ ଗୋଟେ ଅଲଗା ନାଁ ହେଇଥିବ, ସେମିତିଆ କୁହନ୍ତି। କିନ୍ତୁ ମୁଁ ସେଇଟା ତା ନାଁ ଥାଏ। ଆମେ ସବୁ ଛୋଟବେଳେ ବି ଶୁଣିଛେ, ହଁ ମା ମାଛ ଚଚଡ଼ାଟେ କରିଦେବୁ ତ ଆଜି ଖାଇବା, କି ଏଇଟା କରିଦେବୁ ତ, ଶୁଖୁଆ ଝୁଝୁରା ଟିକେ କରିଦେବୁ ତ ଖାଇବା। ଏମିତି ଆମକୁ ନର୍ମାଲ ଲାଗିବ, ଯେ ଶୁଣିନାହାନ୍ତି ତାଙ୍କୁ ଟିକେ ଅଲଗା ଲାଗିବ।
ଆମକୁ ବହୁତ ନିଆରା ଲାଗୁଛି। ଆଚ୍ଛା, ଯେତେବେଳେ ବି ସ୍ୱାମୀ ଗାଁକୁ ଯାଆନ୍ତି, ସେତେବେଳେ ଏକ୍ସାଇଟମେଣ୍ଟ ଭିଡିଓରେ ଜଣା ପଡେ କି ଆଜି ସ୍ୱାମୀ ଆସୁଛନ୍ତି, କଣ ଗୋଟେ ଭଲ ଜିନିଷ ବନେଇକି ଦବା। ତାଙ୍କ ଫେଭରେଟ କଣ?
ତାଙ୍କ ଫେଭରାଇଟ୍ ତ ସେଇଟା, ମୁଁ ସେଇଟା କହିଲି ବା, ଖଟା ମିଠା ଚଟଚଟା ବାଲା ମାଛ ଟିକେ ତାଙ୍କୁ ଟିକେ ଭାରି ପ୍ରିୟ। ସେଇଟା ସିଏ କହିବେ କି ଯଦି ମୁଁ ଯିବି ସକାଳୁ, ପଖାଳ ମୋ ପାଇଁ ରଖିଥିବୁ, ଆଉ ପଖାଳ ସହିତ ମାଛ ଭଜା। ତାଙ୍କୁ ଟିକେ ଶାଗ ପସନ୍ଦ। ମୋ ଶାଶୁ କ'ଣ କରନ୍ତି ନା, ସିଏ ଏମିତି ଯୋଉ କିଣା ଆଣନ୍ତିନି ଶାଗ ସବୁ, ସେ ଶାଗ ତାଙ୍କୁ ପସନ୍ଦ ନୁହଁ। ସେ ଯିବେ ବାଡ଼ିରେ ଭେରାଇଟି ପ୍ରକାର ଶାଗ ସବୁ ଟୁଙ୍କିକି ଆଣନ୍ତି, ସେଥିରେ ବହୁତ ଟେଷ୍ଟି ବି ଲାଗେ ସେ ଶାଗ। ମୁଁ ଜାଣିନଥିଲି, ବୋଉ ସେତେବେଳେ ଯାଆନ୍ତି, ଟିକେ ପୋଇରୁ ଟିକେ ନେଇ ଆସିବେ, କେଉଁଠି ଟିକେ ଏମିତି ଚମ୍ପା ନେଉଟିଆ ଟିକେ ହେଇଥିବ, ତାକୁ ନେଇ ଆସନ୍ତି। ନେଇ ଆସିକି ତାକୁ ଯେତେବେଳେ ଶାଗ କରିବ, ଏତିକି ଟିକେ ଖାଅ ପଛେ, ସିଏ ଏତେ ବଢ଼ିଆ ଲାଗେ। କିନ୍ତୁ ସାର ବିଷ ପଡ଼ିକି ସିଏ ଏତେ ଟେଷ୍ଟ ଲାଗେନି। ସେ କହିବେ, ବୋଉ ଥାଆନ୍ତି ଯେତେବେଳେ ବଢ଼ିଆ ସୁନ୍ଦର ଶାଗ ଭାଜନ୍ତି, ସେଇରକମ ଶାଗ ଟିକେ କରିବ। ବାପା ବି ଯାଆନ୍ତି, ନେଇକି ଆସନ୍ତି ଟିକେ ତାଙ୍କ ପୁଅ ପାଇଁ। ଆଣିଲେ ଶାଗ ଆଉ ଟିକେ ମାଛ ଚଚଡ଼ା, ପଖାଳ ଟିକେ ଦେଇଦେଲେ ତାଙ୍କର ଶାନ୍ତି।
ଆପଣଙ୍କୁ କଣ ପସନ୍ଦ?
ମୋର ତ ଟିକେ ନନଭେଜ ପସନ୍ଦ, ଆଉ ମୁଁ ସେଇ ମାଛ, ମୋର ସେଇ ମାଛ ହିଁ ପସନ୍ଦ ବେଶୀ।
ଆଚ୍ଛା, ଗୋଟେ ଭିଡିଓ ଦେଖିଥିଲି, ଅଣ୍ଡା କଣ?
ଅଣ୍ଡା କଣ?
ଆପଣଙ୍କ ଥମ୍ବନେଲରେ ଥିଲା ଅଣ୍ଡା କଣ?
ଅଣ୍ଡା କଣ, ମୋର ତ କାହିଁ ମନେ ପଡୁନି। ହଁ, ସେଇଟା ହଁ, ମନେ ପଡ଼ିଲା। ଆଉ ଅଣ୍ଡା ଏମିତି ଥରେ କଥା ହଉଥିଲେ, କିଏ ଗୋଟେ କହିଲା କି ଅଣ୍ଡା ଆମିଷ ନା ମାନେ ସେ ନିରାମିଷ।
ନିରାମିଷ, ହଁ।
ମୁଁ କହିଲି କ'ଣ ଆମିଷ? ସେ ତ ଅଣ୍ଡା ତ ଆମିଷ, ଆମେ ଛୁଆବେଳଠୁ ଶୁଣିଛୁ ନା, ବହୁ ଜାଗାରେ ଅଛି ବି, ସେମାନେ ତାକୁ ଫଳ ଯେମିତିକି ଭାବିକି ଖାଆନ୍ତି। ହଁ, ମୁଁ ସେଇଟା କହିଲି, ମୋ ଏମିତି ନଣନ୍ଦଙ୍କ ଭିତରେ କଥା ହଉଥିଲେ, ମୁଁ କହିଲି ଦେଖାଯାଉ ଏଇଟା ଯଦି ସତରେ ଆମିଷ କି ନନଭେଜ। ମୁଁ ତ ହଁ, ମୁଁ କହିଲି ହଉ ଦେଖିବା, ଆଜି କ୍ୱେଶ୍ଚନ୍ ପଚାରିବା, ସେମାନେ ବି କହିବେ।
ଏମିତି କଥା କଥାରେ ଗୋଟେ ଆଇଡିଆ ମିଳିଗଲା।
ଯଦି ସେମାନେ ବି ଜାଣିଥିବେ ଏଇଟା ଫଳ କହିଦେବେ, ଯଦି ଜାଣିବି ହଁ ସତରେ ଫଳ ବୋଲି ଭାବୁଛନ୍ତି ବି ଏଟାକୁ। ସେ ବି ବହୁତ ଜଣ ଲେଖିଛନ୍ତି, ହଁ ଏଇ ସବୁ କୋଉ ଜାଗାରେ ଗୋଟେ ଏମିତି ଏଇଟାକୁ ମାନେ ଭେଜ୍ ବୋଲି ଭାବୁଛନ୍ତି ଅଣ୍ଡାଟାକୁ। ମୁଁ କହିଲି ଏମିତି ବି ଅଛି ଜାଗା, ହଉ ହେଇଥିବ ଭେଜ୍।